କୁନ୍ଦୁରା ବ୍ଲକ୍ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଉପସ୍ଥିତ ରହି 68ଟି ଅଭିଯୋଗ ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ଅନେକ ଲୋକ ଆସି ନିଜ ନିଜ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। କୁନ୍ଦୁରା ବ୍ଲକ୍ ଜୋନ୍ ୨ ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଟିଆ କୁନ୍ଦୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ। ବ୍ଲକରେ ବିଡିଓ ଓ ଜିଆର୍ଏସ୍ ମାନେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। କୁନ୍ଦୁରା ବ୍ଲକ ବିଡିଓଙ୍କୁ ବଦଳି କରିବା ସାଧାରଣରେ ଦାବି କରିବା ସହ ବିଡିଓଙ୍କୁ ଯଥାଶୀଘ୍ର ବଦଳି ନ କଲେ କୁନ୍ଦୁରା ବ୍ଲକ ଅଫିସ୍ ଘେରାଉ କରିବା ସହ ଗଣ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି। ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।